ଦୀର୍ଘ 500 ବର୍ଷ ପରେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଛନ୍ତି ଆଉ ଗର୍ଭଗୃହରେ ରହି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବାଳକ ବେଶରେ ପ୍ରଭୁ ରାମଚନ୍ଦ୍ର ବେଶ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗର୍ଭଗୃହରେ ସ୍ଥାପନା ହେବା ପରେ ପ୍ରଭୁ ରାମଲାଲାଙ୍କ ରୂପ ବଦଳି ଯାଇଛି, ଯାହାକୁ ଦେଖି ନିଜେ ମୂର୍ତ୍ତି କାରିଗର ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାଙ୍କର ବିଶ୍ୱାସ ହୋଇନଥିଲା ଯେ ସେ ନିଜେ ଏହି ମୂର୍ତ୍ତିକୁ ଗଢ଼ିଛନ୍ତି। ଏଭଳି କହିଛନ୍ତି କର୍ଣ୍ଣାଟକର ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜ। ସେ ଆହୁରି ମଧ୍ୟ କହିଛନ୍ତି କି ପ୍ରାଣ ପ୍ରତିଷ୍ଠା ପରେ ପ୍ରଭୁଙ୍କ ରୂପ ସମ୍ପୂର୍ଣ୍ଣ ବଦଳି ଯାଇଛି। ପ୍ରଭୁଙ୍କ ମୁହଁରେ ହସ ଓ ଆଖିରେ ଖୁବ୍ ଆକର୍ଷଣ ରହିଛି, ଯାହାକୁ ଦେଖିଲେ ଭକ୍ତମାନଙ୍କ ଆଖିରୁ ଲୁହ ଆସିଯାଉଛି। ପ୍ରଭୁଙ୍କୁ ଦେଖି ଏହି ମୂର୍ତ୍ତିକୁ କେମିତି ଗଢ଼ିଲ ବୋଲି ଅନେକ ଭକ୍ତ ପ୍ରଶ୍ନ କରିଥିବା ବେଳେ ଅରୁଣ ଯୋଗୀରାଜ କହିଥିଲେ କି ମୁଁ ସିନା ମୂର୍ତ୍ତି ଗଢ଼ୁଥିଲି, କେମିତି ହେବ ସେ ରାମଲାଲା ହିଁ କରୁଥିଲେ। ଏହା ସହ ସେ କହିଛନ୍ତି କି ଭଗବାନଙ୍କ ମୂର୍ତ୍ତି ଗଢ଼ିବା ପୂର୍ବରୁ ସେ ଅନେକ ଗବେଷଣା କରିଥିଲେ। ସେ 1000ରୁ ଅଧିକ ଶିଶୁଙ୍କ ଫଟୋ ରଖିଥିଲେ। ଏହା ସହ ପିଲାମାନେ ହସିବା ସମୟରେ ତାଙ୍କ ମୁହଁରେ କେଉଁ କେଉଁ ଅଂଶରେ ପରିବର୍ତ୍ତନ ହେଉଥିଲା, ତାହା ମଧ୍ୟ ଲକ୍ଷ୍ୟ ରଖିଥିଲେ। ଏହାପରେ 5 ବର୍ଷର ଶିଶୁର ମୁହଁକୁ ଆଖି ଆଗରେ ରଖିଥିଲେ ଏବଂ ମୂର୍ତ୍ତି ଗଢ଼ିବା ଆରମ୍ଭ କରିଥିଲେ। କାରଣ ପଥର ଉପରେ ଥରେ ଖୋଦେଇ ହୋଇଗଲେ ଆଉ ତାକୁ ବଦଳା ଯାଇପାରିବ ନାହିଁ। ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଆଭୂଷଣରେ ସଜାଯିବା ପରେ ରାମଲାଲାଙ୍କ ସମ୍ପୂର୍ଣ୍ଣ ରୂପ ବଦଳି ଯାଇଥିଲା। ଆଉ ଯେତେବେଳେ ଗର୍ଭଗୃହରେ ପ୍ରଭୁ ରାମଲାଲାଙ୍କୁ ଦର୍ଶନ କଲେ, ସେଥିରେ ଏକ ଅଦ୍ଭୁତ ଶକ୍ତି ଭରି ଯାଇଥିଲା। ତାଙ୍କ ମୁଖମଣ୍ଡଳକୁ ସିଧାସଳଖ ଚାହିଁ ହେଉନଥିଲା। 7 ମାସ ଧରି ଗଢ଼ିଥିବା ମୂର୍ତ୍ତି ଗର୍ଭଗୃହରେ ଚଳନ୍ତି ପ୍ରତିମା ପରି ଦେଖାଯାଉଥିଲେ, ଯାହାକୁ ସେ ନିଜେ ଗଢ଼ିଛନ୍ତି ବୋଲି ବିଶ୍ୱାସ କରିପାରୁନଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।